ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍‌ଙ୍କୁ ଟାର୍ଗେଟ କଲେ ଆଉ ଜଣେ ନେତା। କିଛି ମାସ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜୟରାମ ପାଙ୍ଗୀ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ବୁଦ୍ଧିରେ କାମ କରୁଛନ୍ତି, ଯାହାର ପରିଣାମ ବିଜେଡି ଓ ନବୀନଙ୍କ ପାଇଁ କ୍ଷତିକାରକ ହେବ। କୋରାପୁଟ ସାଂସଦ ଝିନ୍ନ ହିକକା କର୍ମୀଙ୍କ ଫୋନ୍ ଉଠାଉନାହାନ୍ତି କି କାହାରିକୁ ସମୟ ଦେଉନାହାନ୍ତି ବୋଲି ସେ ଲେଖିଛନ୍ତି। ଏଥିପାଇଁ ଯୁବ ବିଜେଡି ବୈଠକରେ ଗଣ୍ଡଗୋଳ ହେଉଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ କରିବା ସହ ଏଥିପାଇଁ ପାଣ୍ଡିଆନଙ୍କ ନିର୍ଦ୍ଦେଶ ନଥିବା କାରଣ ଦର୍ଶାଇଛନ୍ତି। ଦଳରେ ତିଷ୍ଠି ରହିବାକୁ ହେଲେ ତେଲ ମାଲିସ ଦରକାର, ବିଜେଡି ପାଇଁ ତ୍ୟାଗ ଓ ପରିଶ୍ରମ କଲେ ତିରସ୍କାର ମିଳେ ବୋଲି ପାଙ୍ଗୀ ଅଭିଯୋଗ କରିଛନ୍ତି। ସେହିଭଳି ବିଜେଡି ଛାଡ଼ି ଗତକାଲି ପଦ୍ମ ଧରିବା ଅବସରରେ ପୂର୍ବତନ ବିଧାୟକ ରମାରଞ୍ଜନ ମଧ୍ୟ ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେଡି ଏସବୁର ପ୍ରତିକ୍ରିୟା ରଖିଛି।
ଯାଆନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରକୁ, ମୁଖ୍ୟମନ୍ତ୍ରୀଙ୍କର ଯେତିକି ଭିଜିଟର୍ସ ରୁମ୍, ଯେଡ଼ିକି ବଡ଼ ଭିଜିଟର୍ସ ରୁମ୍, ତାଠୁ ବଡ଼ ଭିଜିଟର୍ସ ରୁମ୍ ହେଉଛି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର। ମନ୍ତ୍ରୀମାନେ ଯିବେ, ଘଣ୍ଟା ଘଣ୍ଟା ଧରି ସ୍କ୍ରିପ୍ଟ ଦେଇକି ସେଠି ବସିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଆନ୍ତି ନାହିଁ। ଏବଂ ଆଶା କରିବି ଯେଉଁମାନେ ମୁହଁରେ ତାଲା ପକେଇଛନ୍ତି, ତାଲା ଖୋଲନ୍ତୁ, ଆଉ ସମୟ ନାହିଁ, ଯନ୍ତ୍ରଣା ବହୁତ ହେଲାଣି। ମୁଁ ଜଣେ ତାମିଲ ଅଫିସର ପାଣ୍ଡିଆନ, ତା ପାଖରେ ପେପର ଦେବି, ତା ଅପେକ୍ଷା ମରିବା ଭଲ।
ଯେଉଁ କଥାଟା କୁହାଯାଉଛି ସେ ଉକ୍ତିଟା ଠିକ୍ ନୁହେଁ। ଯେ ଚେୟାରରେ ବସିଥାନ୍ତି, ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଚାହେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ କ୍ରମେ ସେ କାମ କରିଥାନ୍ତି, ମନୁ କରିପାରିବେ ନାହିଁ। ସାମ୍ବିଧାନିକ ପ୍ରାବଧାନ, ପ୍ରଶାସନିକ ପ୍ରାବଧାନରେ ଏମିତି କୌଣସି କଥା ନାହିଁ ଯାହାଦ୍ୱାରା କି ସେ କ୍ଷମତାରେ ରହି ଚେୟାରରୁ ଉର୍ଦ୍ଧ୍ୱରେ ଥାଇ କାମ କରିପାରିବେ।